ଖାଇଦେ, ଖାଇଦେ, ଖାଇଦେ।
ତୁ ନଖା, ମତେ ଦେନି।
ମୂଷା ବିରିୟାନି ଲୋ।
ହେ, ତା ଭାଗ।
ଭଲ ଲାଗୁନି, ଦେ।
ଏ, ଏଟା ମୂଷା ବିରିୟାନି।
ଦେଉନୁ ମତେ।
ଛି, ଛି, ଛି।
ତତେ ଭଲ ଲାଗିବ।
ବହୁତ ଦିନ ପରେ ଆଜି ସେ ପାଠ ପଢ଼ୁଛନ୍ତି, ଦେଖିକି ବହୁତ ଖୁସି ଲାଗୁଛି।
ଫାଇନାଲି ଦେଖିପାରୁଥିବେ, ଆମର ପ୍ରସ୍ତୁତି ହେଇଗଲା ଆମର ମୂଷା ବିରିୟାନି। ଆଉ ତ ବର୍ତ୍ତମାନ ବାପା ଖାଇବାରେ ଲାଗି ଯାଇଛନ୍ତି। ମୂଷା ବିରିୟାନି କେନ ଲାଗୁଛି?
ହଁ, ବଢିଆ, ଫାର୍ଷ୍ଟ କ୍ଲାସ୍।
ଅନୁ କହୁଛନ୍ତି ଯେ ଏଇଟା ହେଉଛି ପୁରୁଣି ଶାଗ, କିନ୍ତୁ ମୁଁ କହୁଛି ଏଇଟା ହେଉଛି ଘାସ ବୋଲି। କିନ୍ତୁ କାହା କଥା ଠିକ୍, ଆପଣମାନେ ନିହାତି comment
ପୁଅ ପିଲାମାନେ କିଛି ଚିହ୍ନି ଶିଖି ନାହାନ୍ତି। କ'ଣ ଲାଗୁଛ ପଣିକା ନା? ଡାଏରୀ ଖୋଲି କ'ଣ କେଜାଣି ଲେଖୁଛନ୍ତି ମନେ ମନେ। ଏମିତି ହେଇକି ତମେ ହଉଛି ବଣକୁ ଚାଲି ଯାଇଥିଲ?
ହଁ, ସେଇଠି ବଣ ଫୁଲ ପ୍ୟାଣ୍ଟ ଫୁଲ ସାର୍ଟ ପିନ୍ଧିକି ଯାଆନ୍ତି ନାଇଁ କି?
ହେଲେ ବି ଆଣିଛନ୍ତି ଦାନ୍ତ କାଟି। ମା ଯାଇଥିଲେ, ବୋଉ ଯାଇଥିଲେ, ଦାନ୍ତ କାଟି ଆଣିଛନ୍ତି। କେତେ ସୁନ୍ଦର ସୁନ୍ଦର ହେଇଛି ଦେଖନ୍ତୁ।
ଯାହା ହଉ, ସାଇକେଲ ଚଲା ଶିଖିନଥିଲି ଜାଣିଛୁ ନା, ମୋ ବାହାଘର ପରେ ସାଇକେଲ ଚଲା ଶିଖିନି।
ଏତିକି ତୁମେ ଆଣିଛ?
ହଁ।
କ'ଣ ଗଛ ଚଢ଼ିଥିଲ?
ନା ଲୋ।
ଆଉ
ତ ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଉ ୱେଷ୍ଟେଜ୍ ନ କରି ଆଜିକାର ବ୍ଲଗ୍ ଷ୍ଟାର୍ଟ କରିବା। ତ ସକାଳୁ ସକାଳୁ ଦେଖିପାରୁଥିବେ, ବାପା ମା ଏଠି ଲାଗି ପଡ଼ୁଛନ୍ତି ଆମର ଛତୁ ଛଡ଼େଇବାରେ। ତ ବର୍ତ୍ତମାନ ଆମର ଛତୁ ଛଡ଼ା ଚାଲିଛି। ଏ ସେଡି, ସକାଳୁ ସକାଳୁ କେଠି ଛତୁ ପାଇଗଲ? ମୁଁ ପରା ଯାଇକି ଆଣିଲି ନା, ମୁଁ ଆହୁରି ପଚାରୁଛି।
ତୁ ପୁରା ଆଣିକି ଦେଲୁ କୋଉଠି ବଟମ ଛତୁ ଆଣିକି।
ହଁ, ତ ଆଜି ଆମ ଘର ପ୍ରଥମ ଥର ପାଇଁ ଆଜି ଏଇ ବଟମ ଛତୁ ହେଉଛି। ଆଉ ବଟମ ଛତୁ କିଭଳି ଭାବରେ ଛଡ଼ା ହେଉଛି ବି ଦେଖନ୍ତୁ। ହେଲା, ବର୍ଷା ଦିନ ଆସିଲାଣି, ଛତୁ ଖାଇବାର ମଜା ଟିକେ ଅଲଗା ଆଉ ନା କ'ଣ ମା?
ଆମେ ଅନ୍ୟାନ୍ୟ ଛତୁ ଖାଉ, କୁଟା ଛତୁ, ନାଡ଼ି ଛତୁ, ବାଲି ଛତୁ, ରୋଟକା ଛତୁ, ଆଉ ହେଉଛି ନାଲି ପତଡ଼ା, କାଳି ପତଡ଼ା, କ'ଣ ଏଗୁଡ଼ା ସବୁ ଖାଆନ୍ତି। ସେଇଟା ଜଙ୍ଗଲୀ ଜିନିଷ ସବୁ ଖାଆନ୍ତି, ଜଙ୍ଗଲ ଛତୁ ଆଣିକି। ଆମର ଏ ବାଡ଼ିରେ ହୁଏ ନାଡ଼ି ଛତୁ, ବାଲି ଛତୁ, କୁଟା ଛତୁ। ଆମେ ତ ଏଇସବୁ ଖାଉନା। ତାପରେ କିଣିକି ଆଣି କୁଟା ଛତୁ ବି ଖିଆଯାଏ। ଏ ଛତୁ ପ୍ରଥମ ଥର ପାଇଁ।
ପ୍ରଥମ ଥର ଆଣିଛୁ ବଟମ ଛତୁ ଆଉ।
ବଟମ ଛତୁ, ଏଇଟା ପକେଟ ଛତୁ ଏଗୁଡ଼ା।
ସେ ପକେଟ ଛତୁ।
ଏଇଟା ସବୁବେଳେ ମିଳେ, ସବୁ ଋତୁର। ଏଇ ବାହାଘରିଆ, ବ୍ରତଘର ଯୋଉ ଏଇ ଏଇ ଛତୁ ନା ଆଉ ନା ନା।
ଚାଷ କରନ୍ତି, ବିକ୍ରି।
ହୁଁ, ତାକୁ ଆଜି କରିବା ଦେଖିବା ନୂଆ। ଆମେ ତ ୟାର
ତାତ୍ପର୍ଯ୍ୟ ଜାଣିନି।
ଜାଣିନି, ତଥାପି ଛତୁ ଜରୁ ରନ୍ଧାଯାଏ, ସେରୁ ରନ୍ଧାଯିବ ଆଉ।
ତ ଚାଲିଛି ବର୍ତ୍ତମାନ ସକାଳୁ ସକାଳୁ ମାନେ ଛଡ଼ା ଛଡ଼ି ଚାଲିଛି ବର୍ତ୍ତମାନ ଛତୁ। ହେଲା, ଆପଣମାନେ ଦେଖୁଛନ୍ତି।
ଛତୁ ଟିକେ ଖଟା ହବ।
ଛତୁ ଟିକେ ଖଟା ହବ।
ଛତୁ ଟିକେ ଖଟା କରାଯିବ ଆମ୍ବୁଲ ସୋରିଷ ଦେଇକି। ଆଉ ଟିକେ ଜହ୍ନି ଆଳୁ ଆଉ କାଜୁ ବାଟା ଦେଇ ଟିକେ କରିଦେବା।
ବାପା, ତ କଳା ଗୁଡ଼ା ଛଡ଼େଇ ଦଉଛୁ ନା କିସ?
ହଁ, ଏଟା ଟିକେ ଭଲ ଦେଖାଯାଉନି ଆଉ।
କିନ୍ତୁ କଳା ଗୁଡ଼ା କାଢ଼ିବା କଥା ନୁହେଁ, ମୁଁ ଦେଖିଥିଲି ୟୁଟ୍ୟୁବର। କିନ୍ତୁ ଆମକୁ ଆଖି ରୋଚକ ଯୋଉଟା ହବ, ଆମେ ସେଇଟା କରି ସ୍ୱାଦିଷ୍ଟ ଜିନିଷ ଖାଇବା ଆଉ।
ସ୍ୱାଦିଷ୍ଟ ଅନୁସାରେ ସେ କଳାରେ ଯଦି ସ୍ୱାଦିଷ୍ଟ ଥିବ।
ଏ କଳାରେ ଥିନେ ଥାଉ, ଆମ ଆଖି ଯୋଉଟା ଭଲ ରୁଚିବ ଆମେ ସେଇଟା କରି ଖାଇବା। ଖାଦ୍ୟଟାକୁ ଖାଦ୍ୟ ରଙ୍ଗ ଖାଇବା, ଖାଦ୍ୟ ରଙ୍ଗ କରି ଖାଇବା।
ମା, ଏଇଟା ରଖିଦେଲା ଯେ, ଏଇଗୁଡ଼ା ଏତିକି।
ଏଟା ଆଉ ବକ୍ତ କରିବା, ଏକା ବେଳେ ଏତିକି ସବୁ କରିବା କାହିଁକି?
ଏତିକି ହେଇପାରିବ ତ ଗୋଟେ ବକ୍ତ?
ହୁଁ।
ହେଇଯିବ ଆରାମସେ ନା?
ଖଟା ଟିକେ କରିବା ଆଉ ଟିକେ କାଜୁ ବାଟା ଦେଇ ଆଉ ଜହ୍ନି ଆଳୁ ଦେଇ ଟିକେ କରିବା। ଜହ୍ନି ଆଳୁ, ବିଲାତି।
ହେଲା ଆଉ।
ହୁଁ, ଗୁରୁବାରିଆ, ସୋମବାରିଆ, ଶନିବାରିଆ ଏଗୁଡ଼ା ସବୁ ଆଣିବ।
ଏଇଗୁଡ଼ାରେ ସବୁ ଆଣିବ, ହଁ।
ଆଉ କୋଉ ପନିର ଫନିର ଏଗୁଡ଼ା ସବୁ ଖାଇନେ ଗୁରୁବାରିଆ ଭଲ।
ଦେହରେ ବି ହେଲ୍ଥ ହବ। ତ ଫାଇନାଲି ଆଜି ଆମର ଛତୁ ହେଉଛି, ହେଲା କି? ତ ଚାଲିଛି ବର୍ତ୍ତମାନ ଆମର ଛଡ଼ା ଛଡ଼ି, ଆପଣମାନେ ତ ଦେଖୁଛନ୍ତି। କ'ଣ ଦାନ୍ତ କାଠି ଛଡ଼ଉଛ ନାଇଁ?
ହଁ ଲୋ, ଟିକେ ଯାଇଥିଲି ବଣ ଆଡ଼େ। ଏ ଘର କତିରେ ବସି ବସି ବୋର ଲାଗୁଛି ନା, ଟିକେ ବଣ ଆଡ଼େ ପଳେଇଲେ। ବୋଉ କହିଲା, ଚାଲ ଯିବା ଟିକେ ବୁଲିକି ଟିକେ ଫ୍ରେଶ ହେଇକି ଆସିବା, କେତେ ଘର ଭିତରେ ବସିବୁ।
ଏଟା କି ଦାନ୍ତ କାଠି?
ଏ ଶାଳ।
ଶାଳ ନା? ତ ଦେଖନ୍ତୁ।
ଏ ସେମାନେ ତାଙ୍କର ବୋଉ ଆଣିଛି ବଢ଼ିଆ ସାଇଜ ସାଇଜ, ମତେ ଦାନ୍ତ କାଠି ବାଛି ଆସେନି। ଯାହା ହଉ।
ତମେ ତ ବୁଢା ବୁଢା ଆଣିଛ ନା କିସ?
ବୁଢା ଦାନ୍ତ କାଠି ଭଲ ପାକଳ।
ତାର ବଢିଆ ବଢିଆ ଦାନ୍ତ କାଠି।
ଇଏ ବାଛି ଶିଖିଛି ନା।
ତୁ ବାଛି ଶିଖିଛୁ ବୋଲି ବଢିଆ ବଢିଆ ଦାନ୍ତ କାଠି ନେଇ ଆଇଲୁ ନା?
ବାଛି ଶିଖିନି।
ନା।
ନା।
ଦେଖ, ମାନେ ମୋ ବୋଉ ଆଣିଛି, ମୋ ବୋଉ ଆଣିଛି ଭଲ ଭଲ ଦାନ୍ତ କାଠି, ଦେଖିଲା ବେଳକୁ ମୋ ମା ଆଣିଛି ବୁଢା ପେଙ୍କା ଢେଙ୍କା ଏଇ ରକମ ନେଇକି ପଳେଇ ଆଇଛି।
ତୋ ମା ତ ଛଇ ଛାଟିଆ ସିଧା ମୋଟା, ମୁଁ ତ ପତଳା ଆଉ ଟିକେ ଡେଙ୍ଗା।
ଏ ତୁ ବାଛି ଶିଖିଛୁ ବୋଲି ତୁ ଭଲ ଭଲ ଦାନ୍ତ କାଠି ନେଇ
ସିଏ ଆଉ
ଜଙ୍ଗଲରେ ତାର ଜନ୍ମ।
ଜଙ୍ଗଲରେ ଜନ୍ମ।
ନୀଳଗିରି ଜଙ୍ଗଲ ମଝିରେ ସେ ଜନ୍ମ ହେଇଛି।
ଓହୋ।
ସିଏ ବେଶୀ ଅଭିଜ୍ଞତା ନାହିଁ। ମୁଁ ଏ ପୁରା ଦେଶ ଲାଇନରେ ଆସିଛି, ମୋର ଅଭିଜ୍ଞତାଟା ବେଶୀ ଆସେ ନା।
ଜଙ୍ଗଲ ନାହିଁ, ଦେଶରେ ପୁରା ଜଙ୍ଗଲ ଅଛି।
ଯୋଉଠି ତୁ ଯାଇଥିଲୁ ଦେଶର ଜଙ୍ଗଲ।
ଦେଶରେ କେଠି ଜଙ୍ଗଲ ଅଛି?
ଆଉ ସେ ଜଙ୍ଗଲ
ତାଙ୍କ ଘରଠୁ ଜଙ୍ଗଲ କେତେ ବାଟ କହୁନା?
କେତେ ବାଟ?
ପ୍ରାୟ 20-30 କିଲୋମିଟର।
30 କିଲୋମିଟର ପାଖାପାଖି।
20 କିଲୋମିଟର ପରେ ହବ।
ପଶ୍ଚିମାଟା ନା? ହୁଁ। ତ ଦେଖନ୍ତୁ, ମାନେ ମା ଆଉ ବୋଉ ଆମର ଜଙ୍ଗଲ ଯାଇଥିଲେ, ଆଉ ବୋଉ ଆଣିଛି ଏତିକି ସାରା ଦାନ୍ତ କାଠି, ଶାଳ ଦାନ୍ତ କାଠି, ଆଉ ମୋ ମା ବି ଆଣିଛନ୍ତି ଶାଳ ଦାନ୍ତ କାଠି।
ଦାନ୍ତ କାଠି ଉପରେ ମୋର ଏତେ ଅଭିଜ୍ଞତା ନାହିଁ ଏକର। ଦୁଇରେ ଆମର ଦାନ୍ତ କାଠି କିଏ ଘଷନ୍ତିନି, ତବୁ ତ ବ୍ରଶ କଲଗେଟରୁ ଘଷିଲ।
ଏଇଟା ସୁବିଧା ଅସୁବିଧା ପାଇଁ କିଏ ଆସିଲା ଗଲା।
ଅସୁବିଧା ନାହିଁ। ତାପରେ ମୁଁ ଟିକେ ଦାନ୍ତ କାଠି ଟିକେ ଘଷିତେ ଭଲ ପାଏ।
ଦାନ୍ତ କାଠି ଶୁଖିକି ଥିନେ ବି ସେ କାମ ଦବ, କାହିଁକି ନା କିଏ କେତେବେଳେ ଆସିକି ପହଞ୍ଚିଲେ କୋଉଠିକି ଯିବୁ ଖୋଜିତେ। ତେଣୁ ଦାନ୍ତ କାଠି, ଶୁଖିଲା ଦାନ୍ତ କାଠି ହଉ ପଛେ, ଯେ ଥିବ ପାଣିରେ ପକେଇଦେବୁ, ସେ ରୁଆ ଦବ।
ମୋର ବେଙ୍କା ଆଉ ଢେଙ୍କା ଆଉ ମୁଁ ଏକଲା ଘଷିବି।
ମୋ ବାପା ତାଳୁର ବାଜିଥାନ୍ତା ଏଇନା।
ବଲ ଯାଇକି ଏକଦମ ଛକିରେ ନାଗି ଯାଇଥିଲା।
ହଁ ପରା। ତ ସେପଟେ ଆମର ଛୁଆମାନେ ଖେଳୁଛନ୍ତି ହେଲା, କ୍ରିକେଟ ଖେଳୁଛନ୍ତି, କ୍ରିକେଟ ପ୍ରାକ୍ଟିସ ଚାଲିଛି ହେଲା, ଟୁର୍ଣ୍ଣାମେଣ୍ଟ ପାଇଁ ରେଡି ହେଉଛନ୍ତି। ତ ସେପଟେ କ୍ରିକେଟ ପ୍ରାକ୍ଟିସ ଚାଲିଛି, ଆଉ ଯିଏ ଛକା ଚୌକା ମାରିଦଉଛନ୍ତି, ମୋ ବାପାଙ୍କ ମୁଣ୍ଡର ପଡ଼ିଥାନ୍ତା।
ଏଠି ବା ବଜରଙ୍ଗବାଲି ଅଛନ୍ତି।
କିଛି ହବନି।
କିଛି ହବନି। ଜୟ ବଜରଙ୍ଗବାଲି ତାଙ୍କର ଏକଦମ।
ଜୟ ବଜରଙ୍ଗବାଲି।
ବଜରଙ୍ଗବାଲି ସବୁ ଦେଖୁଛନ୍ତି। କହିଲା ସେ କାହିଁ ଜଣକୁ ବିପଦ ଅସୁବିଧାରେ ପକେଇବେ, ତେଣୁକରି ବଲଟାକୁ ଉଲ୍ଟା ବାଟେ ଘୁରେଇ ଦେଲେ।
ମାନେ ସେ ଗଛର ନେଟକି ଗଲା ବଲଟା, ନେଟକି ଯାଇକି ଡାଇରେକ୍ଟ ପଡ଼ିଥାନ୍ତା ମୋ ବାପା ମୁଣ୍ଡର, କିନ୍ତୁ ଦେଖିଲା ବେଳକୁ ଛିଟକି ହେଇକି ହାଇ ଗାଡ଼ି ଚକ ପାଖରେ ଯାଇ ପଡ଼ିଲା।
ବଜରଙ୍ଗବାଲି ଏଇ ରଙ୍ଗ କରିଦେଲେ, ବୁଝିଲେ ନା? ଏଇ ଆଙ୍ଗୁଳିଟା କୋଉଠି ବାଜି ହେଇଛି ନା କଣ ଠାକୁରଙ୍କର, ସେ ଯାଇକି ସେ ବଲଟା ସେଥିପାଇଁ ଛିଟିକି ଗଲା ଖଣ୍ଡେ।
ଛତୁ ପାଇଲନି ନା?
ଛତୁ ଅଛି ଯେ ଏଇଖିଣା ବାହାରି ନାହିଁ। ଯୋଉଠି ଯେମିତି ବାହାରୁଥିବ ବାହାରୁଥିବ, ମୋର ତ ସେଗୁଡ଼ା ଅଭିଜ୍ଞତା ନାହିଁ। ତାପରେ ମୁଁ ଜାଣିନି।
ବର୍ଷାଟା ହେନେ ଯାଇକି ଛତୁ ବାହାରିବ।
ଏଇ ଘଡ଼ଘଡ଼ି ଦେନେ।
ନା, ବର୍ଷା ଜୋରେ ହେନେ ଜଙ୍ଗଲ ପତର ପଚିନେ ସେ ତାପରେ ଯାଇ
ଗଛ ମୂଳରେ ଯେଉଁ ପତର ପଡ଼ିଥାଏ, ସେ ପତର ପଚିନେ ଛତୁ ବାହାରେ।
ଛତୁ ବାହାରି। ଆମେ ଛତୁ ପାଇଁ ଯାଇଥିଲେ ନା ଏମିତିକି ଟାଇମ୍ ପାସ୍ କରିବା ପାଇଁ ଯାଇଥିଲେ।
ଟାଇମ୍ ପାସ୍ କରତେ ଯାଇଥିଲ, ତାପରେ ବିଲକୁ ବି ଟିକେ ଯାଇଥିଲ ପରା କହୁଥିଲ ଫୋନ ମାରିକି।
ହଁ, ସେ ବିଲ ଆଡ଼େ ଯାଇଥିଲି ଟିକେ। ଦେ ଚାଷ ଟାଇମ୍ ଆଇଲାଣି ନା, ପାଣି କେରକ ନାଗିଲାଣି କି କୋଉଠି ଉଞ୍ଚା ଖାଲ ଅଛି।
ଦେଇ କେବେ ଆମର ଚାଷ କରାହବ?
ଏଇ ଆରମ୍ଭ ତ ହବ, ଏଇ ବର୍ଷା ହେଲା ତାପରେ ହଳ ବଳ ହବ, ତାପରେ ତଳା ପଡ଼ିବ। ସିଏ ହେଲା ବେଳ ଯାଇକି ଏଟା ହେଲା କି ମାସ? ଜୁନ ଚାଲିଛି।
ଅଷାଢ଼।
ଓଡ଼ିଆର ଆଷାଢ଼ ମାସ।
ଓଡ଼ିଆର ଆଷାଢ଼ ମାସ।
ଶ୍ରାବଣ ମାସ ଲାଷ୍ଟ ଆଡ଼ିକି ଯାଇକି ଚାଷ
ଚାଷ କାମ ଆରମ୍ଭ ହବ। ତ ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ହେଉଛି ଆମର ଗାଦି ଘର। ଆଉ ଏଇଠି ହିଁ ଆମର ମାନେ ମକର ବେଳେ ଆମର ଠାକୁର ଆସିକି ରୁହନ୍ତି ହେଲା। ଆଉ ମାନେ ଏଇଠି ପ୍ରଥମେ ଠାକୁର ଆସିକି ରୁହନ୍ତି, ମାନେ ଏଇଠି ଠାକୁର ପୂଜା ପାଆନ୍ତି। ତାପରେ ଉପରେ ଯେଉଁ ଆମର ମନ୍ଦିର ଅଛି, ସେଇ ଉପରେ ମନ୍ଦିରଟା ହେଉଛି ଆମର ମା ଟାଙ୍ଗରାଶୁଣୀ ମା ରୁହନ୍ତି ହେଲା କି। ତ ଆଉ ଏଇଟା ହେଉଛି ଆମର ବନ ସୁରକ୍ଷା ସମିତି ଗୃହ, ଫରେଷ୍ଟର ଅଫିସ ନୂଆ ବନା ହେଇଛି ନା ମା? ଏଇଟା ନୂଆ ବନା ହେଇଛି ନା?
ହଁ, ଏଟା ନୂଆ ବନାଇଛି ଫରେଷ୍ଟ ଅଫିସ। ତାପରେ ସେପଟେ ରହିଲା ହେଉଛି ଆମର, ସେପଟେ ଗୋଟେ ରୁମ୍ ରହିଲା ହେଉଛି, କି ଘର ସେଟା କୁହନ୍ତି?
ପାଣି।
କଲ୍ୟାଣୀ ମଣ୍ଡପ।
କଲ୍ୟାଣ ମଣ୍ଡପ କେ ପଟର? ସେପଟ ନୂଆ ତିଆରି ହେଉଛି।
ତିଆରି ସରିଯାଇଛି।
ତିଆରି ସରିଯାଇଛି ନା? ତ ବର୍ତ୍ତମାନ ଦେଖିପାରୁଥିବେ, ସେଇ ଯେଉଁ ଘରଟା ଅଛି ସେଇଟା ହେଉଛି ଆମର କଲ୍ୟାଣ ମଣ୍ଡପ। କଲ୍ୟାଣ ମଣ୍ଡପ ଯାହା ବ୍ରତ ଘର ମାନେ ଯାହାର ଭଲ ମନ୍ଦ ସେଇଠି କରିବେ ଆଉ।
ଯାହାର ଭଲ ମନ୍ଦ କାହିଁକି ନା ଆମର ଲାଇନ୍ ଲାଇଟ୍ ସୁବିଧା ଅଛି, ପାଣିର ବି ସୁବିଧା ହେଇଗଲାଣି। ତାପରେ ହେଉଛି କଲ୍ୟାଣୀ ମଣ୍ଡପଟା ହବ, ବିରାଟ ବଡ଼ ପଡ଼ିଆ ଅଛି, ଜଙ୍ଗଲ ବି ଅଛି। ଯେଉଁମାନେ ଆସିଲେ ଖାଇବା ପିଇବା ବି ଆରାମସେ କଲେ, ପାଣିର ସୁରକ୍ଷିତ ପାଇଲେ। ତାପରେ ଲାଇନ୍ ବି ସୁବିଧା ଅଛି, ସେ ଘର ବି ଟାଙ୍କି ବସିଛି ସେତେବେଳକୁ, ଗାଦି ଘରେ ବି ପାଣି ଟାଙ୍କି ବସିଛି। ତାପରେ କଲ୍ୟାଣୀ ମଣ୍ଡପରେ ପାଣି ଟାଙ୍କି ବସା ହେଇନି, କାହିଁକି ନା ୟୁଜ୍
ବସିବେ ଆଉ ୟୁଜ୍ କରାହେଇନି, କରାହବ ଆଉ।
ସେଇଥିପାଇଁ କରାହେଇନି।
ଧୀରେ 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 ସବୁ ହବ ନା ଆଉ।
ଦେଖ, ଏଇଖିଣା ବର୍ତ୍ତମାନ ପାଇଁ ବର୍ଷା ଛାଡ଼ି ଯାଇଛି, ଜଙ୍ଗଲର ମାନେ ଟାଙ୍ଗରାଶୁଣୀ ପାହାଡ଼ର କେତେ ସୌନ୍ଦର୍ଯ୍ୟ ଦେଖାଯାଉଛି ଦେଖ।
ସବୁ ଗୁଡ଼ା ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି।
ବହୁତ ସୁନ୍ଦର ଲାଗୁଛି। ଇଚ୍ଛା ହଉଛି ଖାଲି ତଳେ ଶୋଇ ଯାଇକି, ମାନେ ଏଇଠି ଶୋଇଯିବ, ପୁରା ଗଡ଼ି ଗଡ଼ି ଆସି ତଳେ ପଡ଼ିବ।
ଇସ୍, ମାନେ ସେଇ ଉପରୁ ଗଡ଼ି ଗଡ଼ିକା ଗଡ଼ି ଗଡ଼ିକା ଆସିକି ତଳକୁ ପଡ଼ିବୁ।
ତଥାପି କେତେ ଆରାମଦାୟକ।
ତାପରେ ତମ ଦେହରେ ଜୀବନ ଥିବ ନା?
ଥାଉ ନା, ସେ କଥା ପଛ କଥା। ଶୁଣୁ, ଏଠି ଯେତେ ଆନନ୍ଦ ଲାଗୁଛି।
ଜଙ୍ଗଲ ଏରିଆ, ତାପରେ ପାହାଡ଼ ବଣ ଜଙ୍ଗଲ ଅଛି, ସବୁଜ ଗଛପତ୍ର ଅଛି। ଏପଟରେ ହେଉଛି ବନ ବିଭାଗ ଘର ଅଛି, ଏପଟେ ଠାକୁର ଘର ଅଛି, ସେପଟେ ହେଉଛି କଲ୍ୟାଣୀ ମଣ୍ଡପ ଅଛି, ଆଗକୁ ହାଇସ୍କୁଲ ଅଛି, ତାପରେ ବି ଆମ ଗ୍ରାମ ଦେବତୀ ଘର ଅଛି। ଏତେ ସୁନ୍ଦର ଲାଗୁଛି। ଆମ ପରିବେଶକୁ ଯିଏ ଆସିବ ନା, ସିଏ ସବୁ କିଛି ବି ଭୁଲିଯିବ, ଦୁଃଖ ସୁଖ ଭୁଲିଯିବ। ଘର କତିରେ ଯେତେ ଦୁଃଖ ଥାଉ ନା କାହିଁକି, ଇଆଡ଼େ ବାହାରି ଆସିବୁ। ଦେଖ, ଏଇଠି ଗୋଟେ ଏଇ କଳା ଜାହାଜି ଗଛ କ୍ଷୀର ହେଇଛି ମୋର। ଏଠି ଟିକେ କୁଣ୍ଡେ ହେଇକି ଟିକେ ଘା ରଙ୍ଗ ହେଇଯାଇଛି ହେଲା।
କଳା ଜାହାଜ କ୍ଷୀର?
ହଁ।
ତ ଏଇ କଳା ଜାହାଜ କ୍ଷୀର ମାରିଲେ ପରା ମାନେ ଇଏ ଶୁଖିଯାଏ।
ସେ ଘା ମା ଯାହା ହେଇଥିବ ସବୁ ଶୁଖିଯିବ।
ଶୁଖିଯିବ ନା?
ଜଙ୍ଗଲ ଜାତୀୟ ଜିନିଷ ଏ ତ କ୍ୟାପିଟାଲ ଲୋକମାନେ ୟାର ତାତ୍ପର୍ଯ୍ୟ କ'ଣ କିଛି ବୁଝିପାରିବେନି।
ସେମାନେ ତ ଅଏଣ୍ଟମେଣ୍ଟ ନେଇ ଆସିଲେ ହେଇଗଲା ଆଉ।
ତାଙ୍କର ମେଡ଼ିସିନ ଦରକାର। ଆମର ବିନା ମେଡ଼ିସିନରେ ଆମେ ଯାହା ସବୁ ଭଲ ହେଇଯିବା, ସେମାନେ ଧନ ଖର୍ଚ୍ଚ କରିକି ବି ସେ ସବୁ ଭଲ ହେଇପାରିବେନି। ଦେଖ ଦେଖ, କେତେ ସୁନ୍ଦର ହେଇଛି। ଦେଖ, ଏଇଠି ବସିନେ କେତେ ସୁନ୍ଦର ଲାଗୁଛି।
ଏଇଠି ବସିବ, ପଡ଼ିଆକୁ ଲକ୍ଷ୍ୟ କରିବ, ପିଲାମାନେ କେତେ ଖେଳୁଛନ୍ତି। ନାଇଁ କି?
ମୁଁ ଏଇଠି ବସିଛି, ମୋର ଗୋଟେ ଫଟୋ ଉଠାନା।
ଫଟୋ ଉଠେଇବ? ୟେସ୍।
ଏଇଟା ବସିବୁ, ଫଟୋ ଉଠେଇବୁ। ତାପରେ ଦେଖ ଚାରିକଡ଼ ଗଛ ପତ୍ର କେତେ
ତାପରେ ପୁରା ଆକାଶଟା ପୁରା ସୁନସାନ, ମେଘ ଟୋଟାଲ ନାହିଁ।
ମେଘ ଟୋଟାଲ ନାହିଁ, ନଥିନା କ'ଣ ହଉଛି, ବର୍ଷାଟା ଯେଉଁ ହେଇଯାଇଛି ନା, ଏତେ ସୁନ୍ଦର ଲାଗୁଛି ସେଇଟା, ମାନେ ଯିଏ ଅନୁଭବ କରୁଛି ସେ ଜାଣିପାରୁଛି।
ନାଇଁ, ଦାନ୍ତ କାଠି ଗୁଡ଼ା ରଖ।
ଆଣ, ସାଇକେଲ ଛିଡ଼ା କର।
ଛିଡ଼ା କରିଛି ପରା।
ଏତିକି ତୁମେ ଆଣିଛ?
ହଁ।
କ'ଣ ଗଛ ଚଢ଼ିଥିଲ?
ନା ଲୋ।
ଆଉ?
ଏଇଟା ହେଲା ବୋଉ ଘର ହେଲା। ଆଉ ପଛ ଘରଟା ହଉଛୁ ଆମର। ମା ହେରିକା ଯାଇଥିଲେ ନା ବଣକୁ, ନେଇକି ଆସିଛନ୍ତି। ମୁଁ ପାହାଡ଼ ପାଖରେ ଥିଲି ଆଉ।
ବହୁତ ସୁନ୍ଦର ସୁନ୍ଦର ହେଇଛି ଦାନ୍ତ କାଠି ଗୁଡ଼ା।
ହଁ, ଏଇଟା ସୁନ୍ଦର ହେଇଛି, ମୋ ମାଟା ସୁନ୍ଦର ହେଇନାହିଁ। ମୋ ମାଟା ମାନେ ଚିହ୍ନି ଶିଖି ନାହିଁ।
ହଁ, ଟିକେ ମୋଟା ମୋଟା ସେଗୁଡ଼ା ଅଛି। ଆଉ ଏଗୁଡ଼ା ମାନେ ଠିକ ମାନେ ଦାନ୍ତ କାଟିବା ଭଳିଆ ହେଇଛି।
ଦାନ୍ତ କାଟିବା ଭଳିଆ ଦେଖାଯାଉଛି।
ହଉ, ରଖିଦିଅ, ଚାଲ।
ହଁ, ଆଉ ରଖିପାରିବିନି, ନିଜେ ନିଜେ ପଳା।
କ୍ଷୀର ଆଣିତେ ଯିବନି ନା ଆଜି?
ହଁ, ଯିମି।
କେତେବେଳେ?
ଦେଖ, ତୁ ଭାବିଲୁ ମୁଁ ନେଇ ଆସିଛି ବୋଲି।
କାଇଁ?
ଦାନ୍ତ କାଠି।
ହଁ, ମୁଁ ଭାବିଛି ତମେ ଯାଇଛ ଯେହେତୁ ଏ ହେଉଛି ଗଛ ଚଢ଼ିକି ଆଣିଥିବ ଆଉ।
ହଁ, ଗଛ ଚଢିଛି, ମୋ ଜୀବନ କାଳ ଭିତରେ ମୁଁ ଗଛ ଚଢା ଶିଖିନି।
ଆଉ?
ଦେଖ, ଆଜି କେମିତି ମାନେ ଗୋଡ଼ ତଳେ ଦେଇକି ଠିଆ ହେଇଛି ଦେଖ।
ସେଇଟା ବି ଏଇଟା ଉଞ୍ଚା ଅଛି ବୋଲି ଦେଇଛ, ନହେଲେ ଦେଇପାରିଥାନ୍ତ।
ଯାହା ବି ହଉ, ମାନେ ଦେଖ, ମାନେ ସାଇକେଲକୁ ମୋର ଗୋଟେ ବାଁ ବାଁ ଗୋଡ଼ରେ ଅଟକେଇଛି।
ଇସ୍। ସେ ଭୁଲି ଯାଉନି ଯେ ସେଟା ଛୋଟ ସାଇକେଲ ବୋଲି।
ଓହୋ, ଯାହା ହଉ, ସାଇକେଲ ଚଲା ଶିଖିନଥିଲି ଜାଣିଛୁ ନା, ମୋ ବାହାଘର ପରେ ସାଇକେଲ ଚଲା ଶିଖିନି।
ଇସ୍।
ସତ ନା ନାଇଁ କହନା?
ଏମିତି ହେଇକି ତମେ ହଉଛି ବଣକୁ ଚାଲି ଯାଇଥିଲ?
ହଁ, ସେଇଠି ବଣ କିସ ଫୁଲ ପ୍ୟାଣ୍ଟ ଫୁଲ ସାର୍ଟ ପିନ୍ଧିକି ଯାଆନ୍ତି ନା କିସ?
ହେଲେ ବି।
ହେଲେ ବି କିସ? ହେଁ ନା, ସେଣ୍ଟ ଫେଣ୍ଟ ମାରିକି ଘଣ୍ଟା ଫଣ୍ଟା ଟାଏ ଟାଏ ଚେନ୍ ଫେନ୍ ମାରିକି ଯାଆନ୍ତି ନା କିସ?
ହଉ, ସାଇକେଲ ରଖିଦେଇକି ଆସିବ ଯାଅ, ଆଉ ଦାନ୍ତ କାଠି ଗୋଟେ ବୋହିକି ଆଣିବ ଯାଅ।
ଏଇଠି ବହୁତ ଗୁଡ଼ା ଅଛି, ରହ, ବୋଉ ଆସୁ, ମୁଁ ଯିମି ଟିକେ ବୁଲାବୁଲି କରିତେ।
ମା?
ମା ଟିକେ ପଛରେ ଆସିବ। ସେ ଆମର କ୍ରିକେଟ ଚାଲିଛି ନା ହେଲା, ପଡ଼ିଆର ମାନେ ଛୁଆମାନେ କ୍ରିକେଟ ଖେଳୁଛନ୍ତି, ସେ କ୍ରିକେଟ ଦେଖିକି ଆସିବ। ଆଉ ବାପାଙ୍କର ଆଉ ମୋ ମାର ବସିଛନ୍ତି କ୍ରିକେଟ ଦେଖିତେ।
ଅଛନ୍ତି? ବାପା ଆସିଲେ ନା କ'ଣ?
ବାପା କେତେ ଗୁଣ ଆସିସାରିଲେଣି।
ଆମର ଶାଗ ଦେଖ କେତେ ସୁନ୍ଦର ହେଇଯାଇଛି ସେଗୁଡ଼ା।
ଶାଗ?
ସାଇଡରେ ଦେଖ।
କି ଶାଗ?
ଉପରେ ଦେଖ, ଉପରେ କ'ଣ ଶାଗ ହୁଏ ନା?
କେଡ଼େ ଏଗୁଡ଼ା? ଏଗୁଡ଼ା ତ ଘାସ ଗୁଡ଼ା।
ଘାସ ନୁହେଁ, ସେ ପୁରୁଣି ଶାଗ।
ପୁରୁଣି ଶାଗ, ହଁ।
ଆଉ ସେଇଟା କ'ଣ ଗୁଡ଼ା, ଡାଳ ନା?
ତ ମୁଁ ତ କହୁଛି ଏଇଟା ଘାସ ବୋଲି, କିନ୍ତୁ ଅନୁ କହୁଛନ୍ତି ଏଇଟା ମାନେ ଶାଗ ବୋଲି ହେଲା, ପୁରୁଣି ଶାଗ ବୋଲି।
କେତେ ସୁନ୍ଦର ହେଇଛି ଶାଗ ଗୁଡ଼ା ଦେଖୁନ।
ତ କାହା କଥା ଠିକ ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ।
ବହୁତ
ଆଉ ଏଇଟା ହଉଛି ଅନୁ କହୁଛନ୍ତି ଯେ ପୁରୁଣି ଶାଗ।
ମାନେ ଏଇଟା ମାନେ ଔଷଧୀୟ ହବ ଏଇ ଗଛ।
ଅନୁ କହୁଛନ୍ତି ଯେ ଏଇଟା ହଉଛି ପୁରୁଣି ଶାଗ, କିନ୍ତୁ ମୁଁ କହୁଛି ଏଇଟା ହଉଛି ଘାସ ବୋଲି। କିନ୍ତୁ କାହା କଥା ଠିକ ଆପଣମାନେ ନିହାତି comment
ପୁଅ ପିଲାମାନେ କିଛି ଚିହ୍ନି ଶିଖି ନାହାନ୍ତି, ବୁଝିଲା ନା?
କିସ କିସ?
ପୁଅମାନେ କିଛି ଚିହ୍ନି ଶିଖି ନାହାନ୍ତି।
ନା, ତୁ
ସେଇ ଭିତରୁ ତମେ ଜଣେ। ଏଇଟା କହୁଛି କ'ଣ ତ ଶାଗଟାକୁ ତମେ କହୁଛ ଘାସ ବୋଲି। ଏଗୁଡ଼ା ଡେଲି ଖାଉଛ, ଜାଣିପାରୁନ?
ହଁ, ହେଲା ଶାଗ ହେଲା, ତୋ ସାଙ୍ଗରେ ଯୁକ୍ତି କରିପାରିବିନି।
କହୁନ, ଏଇଟା ଦାନ୍ତ କାଟି ନୁହେଁ, ଏଇଟା ବାଡ଼ିଟା କହୁନ।
ନା, ଦାନ୍ତ କାଠି ଯେଟା ସମ୍ଭବ ମୁଁ ସେଇଟା କହିବି ନା, ଏଇଟା ସତ କଥା, ମୁଁ ସେଇଟା କହିବି।
ଆଉ ସେଟା କ'ଣ ମିଛ କଥା ନା? ଏ ଶାଗ ନୁହେଁ, ଏଇଟା କ'ଣ ଘାସଟା ନା?
ଆଉ ତୋର କଣ ଭଳିଆ କହିବୁ ନା ଏଇଟା ଦାନ୍ତ କାଠି ନୁହେଁ, ଏଇଟା ବାଡ଼ିଟା ବୋଲି।
କହୁନ। କହୁନ, ମୁଁ ଏଇଟା ହଉଛି ସାଇକେଲରେ ବସିନା ବାଇକରେ ବସିଛି ବୋଲି କହୁନ।
ଆଉ ଏଇଟା ବାଇକ୍ ନୁହେଁ କି?
ହଁ।
ହଁ।
ଉଡ଼ିଯିବ ତି।
ଇଏ ହଉଛି ସ୍ମଲ୍ ବାଇକ୍। ଦେଖ ଆମର ଗଞ୍ଜାକୁ ଦେଖ।
ହଉ ହଉ, ତମେ ଯାଅନା, ଗୋଟେ ଯାହାନ ମନେ ଆଣିବ ଚଟପଟିଆ ଖାଦ୍ୟ।
ଚଟପଟିଆ ଖାଦ୍ୟ?
ହଁ।
ଡାଲ ଚନାଚୁର ଖାଉନୁ, ତୋର ତ ପାଟି ଏଇନା ମେସିନ୍ ଯାହା ତୁ ସେଇଆ ହେଲା।
ପାଟି ଚାଲୁଥିବ ପୁରା ରାୟ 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 24 ଘଣ୍ଟାରୁ। ସେ ଯାହା ଶୋଉଛି ଯେତେବେଳେ ରାତିରେ ଯାହା, ସେତେବେଳେ ଟିକେ ପାଟି ଚୁପ୍ କରି ଶୋଉଛି, ନହେଲେ ଦିନ ମାନେ ସକାଳୁ ଚୁବାଇବା ଆରମ୍ଭ କରିବ ମାନେ ରାତି 9ଟା ପର୍ଯ୍ୟନ୍ତ ହେଲା ତା ପାଟି ଓହରହ ଚାଲିଥିବ, ଯାହା ହେଲେ ଖାଉଥିବ ସିଏ। ଆଉ ସେ ଯାହା ବି ମନ କରୁଛି ମୁଁ ଆଣିଦଉଛି, ଆଣିଦଉଛି ନା ନାହିଁ କଣ?
ହଁ, ଆଣିଦିଅ, କିନ୍ତୁ ମୁଁ ଯେତେବେଳେ ଖାଉଥିବି ତମେ ମୋତେ ଛଡ଼େଇକି ନେଇକି ଖାଇଦିଅ।
ଆଉ ମତେ ବି ଭଲ ଲାଗେ ଆଉ ତୁ ସେ ଜିନିଷ
ମୋ ନାଁରେ ତୁମେ ଆଣିବ, କିନ୍ତୁ ତମେ ସେ ଖାଇବାଟାକୁ ଖାଇଦେବ ଛଡ଼େଇକି।
ଆଉ ତ
ଏଇ ଯାଅ, ଗୋଟେ ଚଟପଟିଆ ଖାଦ୍ୟ ଗୋଟେ ଆଣିବ ଯାଅ, ମୁଁ ଖାଇମି ବସି ବସି। 5 ଟଙ୍କିଆ ଜିନିଷ ଗୋଟେ ଯାହା ଆଣିବ ଯାଅ। ମୁଁ କେତେ କଷ୍ଟରେ ତାଙ୍କୁ ପଠେଇଲି, ଯାଅ ଯାଅ ଖାଇବି ଯାଅ, ଗୋଟେ ଯାହା ଖାଇବାରେ ଆଣିବ ଯାଅ। ତାପରେ କେତେ କଷ୍ଟରେ ପଠେଇଲି। ପଠେଇ ସାରିଲା ପରେ ଯାଇଛନ୍ତି ମୋ ନାଗି ଖାଇବା ଆଣିବା ପାଇଁ, ଆଉ ଆଣିଛନ୍ତି ଦାନ୍ତ କାଠି। ମା ଯାଇଥିଲେ, ବୋଉ ଯାଇଥିଲେ, ଦାନ୍ତ କାଠି ଆଣିଛନ୍ତି। କେତେ ସୁନ୍ଦର ସୁନ୍ଦର ହେଇଛି ଦେଖନ୍ତୁ, ବଢ଼ିଆ ହେଇଛି ଏଇ ଦାନ୍ତ କାଠି। କିଏ ଘଷିବ? ଯାହା ମା ଘଷନ୍ତି, ଆଉ ନହେଲେ ଆମର ସମସ୍ତେ ବ୍ରସ୍ରେ, କିନ୍ତୁ ଦାନ୍ତ କାଠିରେ ଘଷିବାଟା ହିଁ ବହୁତ ଭଲ। ଆଉ ସେ ଆସନ୍ତୁ, ଆସିଲେ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ଦେଖିପାରୁଥିବେ କେମିତି ସଞ୍ଜ ହେଇଯାଇଛି। ସଞ୍ଜ ହେଇସାରିଲା ପରେ ଆମର ଆଉ ଜଣେ ପାଠ ପଢ଼ୁ କ'ଣ ଲେଖୁଛ ପଣିକା ନା? ହେଁ, ଡାଏରୀ ଖୋଲି କ'ଣ କେଜାଣି ଲେଖୁଛନ୍ତି ମନେ ମନେ। କ'ଣ କ'ଣ ଲେଖୁଛ ଲା? ହେଁ, ବ୍ୟସ୍ତରେ ଅଛନ୍ତି, କିଛି କହୁନାହାନ୍ତି, କ'ଣ ଗୋଟେ ଲେଖୁଛନ୍ତି। ଓ କାନ ଫାନ ବି କୁଣ୍ଡେଇ ହେଉଛି ନା? ହେଁ, ମୁଁ କ'ଣ ଲେଖୁଛ ଟିକେ କହୁନ ପଣିକା। ବହୁତ ଦିନ ପରେ ଆଜି ସେ ପାଠ ପଢ଼ୁଛନ୍ତି, ଦେଖିକି ବହୁତ ଖୁସି ଲାଗୁଛି। କିଏ ପାଠ ପଢ଼ୁଛ କହୁନ ଟିକେ? ହଁ, କିଛି କହୁନାହାନ୍ତି।
ଖାଇଦେ, ଖାଇଦେ, ଖାଇଦେ।
ତୁ ନ ଖା, ମତେ ଦେନି।
ମୂଷା ବିରିୟାନି ନା?
ହେ ତା ଭାଗ।
ଭଲ ଲାଗୁନି ଦେ।
ଏ, ଏଟା ମୂଷା ବିରିୟାନି।
ଦେଉନୁ ମତେ।
ଛି, ଛି, ଫାଇନାଲି ଦେଖିପାରୁଥିବେ ଆମର ପ୍ରସ୍ତୁତି ହେଇଗଲା ଆମର ମୂଷା ବିରିୟାନି।
ତତେ ଭଲ ଲାଗିବ।
ଆଉ ତ ବର୍ତ୍ତମାନ ବାପା ଖାଇବାରେ ଲାଗି ଯାଇଛନ୍ତି। ମୂଷା ବିରିୟାନି କେରକ ଲାଗୁଛି?
ହଁ, ବଢିଆ, ଫାର୍ଷ୍ଟ କ୍ଲାସ୍।
First class. ମା, ତମକୁ କେରକ ଲାଗୁଛି?
ମତେ ଚୁଚୁନ୍ଦ୍ରା ବିରିୟାନି ନଙ୍କୁ ବଢିଆ ଲାଗୁଛି।
ବଢିଆ ଲାଗୁଛି ତ? ତ ଏଇ ମୂଷା ବିରିୟାନୀର ମାନେ କାରୁକାର୍ଯ୍ୟ ବର୍ତ୍ତମାନ ଆମର ଛୁଆ କରିଛି ହେଲା। କ୍ରେଡିଟ୍ ଗୋସ୍ ଟୁ ଆମ ଛୁଆ। ନାଇଁ, ବାସୁଛି ନା ମୂଷା ମୂଷା?
ନା, ବାସୁନି, ଭଲ ଭଲ ଲାଗୁଛି।
ଏ ଯୋଉ କାଟିକି ଖାଇଛି, ନଷ୍ଟ ହବା ଅପେକ୍ଷା ତାକୁ ଛୁଆ ତିଆରି କରିଦେଲା ଯେ ସେଇଟାକୁ ନାଁ ଦେଇଦେଲି ମୂଷା ବିରିୟାନୀ ଆଉ।
ହଁ, ତ ମୁଁ ମଜା କରିଦେଲି ଆକ୍ଚୁଆଲି। ଆଉ ଏଇଟା ହେଉଛି ଆମର ଉପମା ହେଇଛି, ଆଉ ଉପମାଟା ଯେମିତି ଦେଖାଯାଉଛି ମାନେ ବିରିୟାନୀ ଟାଇପ୍ର ହେଲା। ଆଉ ଗୋଟେ କଥା, ମୂଷା ବିରିୟାନୀ କ'ଣ ପାଇଁ ଦିଆହେଇଛି ନା ଯେ ଯେହେତୁ ଆମର ମୂଷା ଏଇଠି ମାନେ ଚାଲିକି ପଳେଇଥିଲା ହେଲା, ମାନେ ଏଇ ଯେଉଁ ସୁଜିରେ ଚାଲିକି ପଳେଇଥିଲା, ସେଇଥିପାଇଁ ନଷ୍ଟ ହବ କାହିଁକି, ସେଇଥିପାଇଁ ଆମେ ତାକୁ ଧୋଇକି ପୁରା ଅଲଗା ପ୍ରକାର କରିକି ଆମେ ଗୋଟେ
ମୂଷା ବିରିୟାନୀ କରାହେଇଛି।
ନା, ଗୋଟେ ଉପମା ତିଆରି କରିଦେଲୁ, ଆଉ ଯାହାର ନାଁ ହେଇଗଲା ଆମର ମୂଷା ବିରିୟାନୀ।
ନା, ବିରିୟାନୀଟା କରାହେଇ ରଖା ହେଇଥିଲା। ମୂଷାଟା ଧାଇଁ ଧାଇଁକି ଆସିକି ସେ ଉପମା କତିରେ ପହଞ୍ଚି ଯାଇଛି।
ଆଚ୍ଛା ଆଚ୍ଛା।
ଆମେ ସେଠି ତା ନା ସେଠି କହିଲେ ମୂଷା ଖାଉଛି ମାନେ ସେଟା ମୂଷା ବିରିୟାନୀ, ଏଟା ମୂଷା ବିରିୟାନୀ। ଆଉ ତା ଆଗ ତାକୁ ଦେ, ତୋ ବାପ ଖା।
ଲାଷ୍ଟ ମୂଷା ବିରିୟାନୀ ଖାଇତେ ମିଳିଲା।
ହୁଁ, ଯାଉ ଦେଖ।
ଅନୁ।
ଏ ବାପା ସମସ୍ତର ଛାଡି ମାଡି ଖାଇଦେଲେ।
ଆମେ ଖାଇବୁ ତ କା?
ଏଇ ଦେଲା ପାରେ।
ମୁଁ ଖାଇବି ନାହିଁ।
ଧର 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 ଧର।
ମୁଁ ଖାଇବିନି ମୂଷା ବିରିୟାନୀ।
ମୂଷାଟା ତ ପାଖରେ ଆସି ପହଞ୍ଚେଇଥିଲା, କଣ ଖାଇଛି ନା ମୂଷା ବିରିୟାନୀଟା? ହଁ, ହେଲା, ଦେଖ ଆଜି ମୂଷା ବିରିୟାନୀ କେତେ ସୁନ୍ଦର ଲାଗୁଛି।
ତ ଆମର ସମସ୍ତ ଫ୍ୟାମିଲି ଆମର ରୁମରେ ବସିଯାଇଛୁ। ସିଏ ମଧ୍ୟ ଅନ୍ ହେଇଯାଇଛି, ଆଉ ମାନେ ରୁମଟା ଟିକେ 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 ଥଣ୍ଡା ବି ଦେଲାଣି। ଆଉ ମୁଁ ଏପଟେ ଗପୁଛୁ, ମୋ ବାପା ତାଙ୍କର ମୂଷା ବିରିୟାନୀ ଖାଇବା ଲାଗି ଯାଇଛନ୍ତି ହେଲା। ତ ଏପଟେ ମା ବି ତାଙ୍କର ଖାଇବା ଲାଗି ଯାଇଛନ୍ତି, ଛୁଆ ବି ସେପଟେ ଖାଉଛି, ଆଉ କ୍ୟାମେରାମ୍ୟାନ୍ ଅନୁ ଆମର ଖାଇନାହାନ୍ତି ବର୍ତ୍ତମାନ, କ୍ୟାମେରାଟାକୁ ଘାଇଁ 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 କରି ବୁଲୁଛନ୍ତି ହେଲା।
ତମର ତୋର ତ
ଆଉ ମୁଁ ମୋର ଚାମଚଟା ଧରିଛି, ଆଉ କଥାଟା ସରିନେ ସିନା ମୁଁ ଖାଇନି।
ଯୋଉ କଥା ଭାବ ନା, ତୁ କଥା କହ, କଥା କହ।
ନା ନା ନା।
ନା ନା, ଉଠ ଉଠ ଉଠ, ମୋ କଥା ପଚାରିଲେ ଘୁଞ୍ଚ ବାପା, ନା ନା, ଘୁଞ୍ଚୁ ନା। ହାଇ ଦେଲେ ଭାରି। ଧରବେ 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 ଧରବେ, ନେ ନେ, ପକେଇ ଦେ, ପକେଇ ଦେ। ଆଉ ତ ହାତରେ ନାଗିଛି।
ହାତରେ ନାଗିଛି।
ବେ ହେପଟେ ହାତ ଦେଖା।
କଣି ପାଖରେ ଦେଖ।
ଦେଖା।
ଯାଅ ଯାଅ, ମୂଷା ବିରିୟାନୀଟା ଟେଷ୍ଟ ଅଛି। ରେଡି। ତ ଆଜି ପାଇଁ ଏତିକି ଥିଲା, ଦେଖା ହବ ନେକ୍ସଟ ବ୍ଲଗରେ। ରହିଲୁ, ଜୟ ଜଗନ୍ନାଥ।